କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସକୁ ବଡ଼ ସଫଳତା। 1 କୋଟି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 1240 କେଜି ଗଞ୍ଜେଇ ସହିତ ଗୋଟିଏ ବନ୍ଧୁକ ଓ ଚାରୋଟି ମୋବାଇଲ ଜବତ କରିଛି ପୋଲିସ। ବ୍ରାହ୍ମଣୀଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ମାମଲାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେପଟେ ଗଞ୍ଜାମରେ ପେଟ୍ରୋଲ ଟ୍ୟାଙ୍କରରେ ହେଉଥିଲା ଗଞ୍ଜେଇ ଚାଲାଣ। 16 ନମ୍ବର ଜାତୀୟ ରାଜପଥ ଗୋଳନ୍ଥରା ଥାନା ସମ୍ମୁଖରୁ ଧରିଲା ପୋଲିସ। ଜବତ ଗଞ୍ଜେଇର ଓଜନ 2.5 କ୍ୱିଣ୍ଟାଲରୁ ଅଧିକ ଥିବାବେଳେ ଗଜପତି ଜିଲ୍ଲାର ମୋହନାରୁ କୋଲକାତା ଚାଲାଣ ବେଳେ ଏହା ଧରାପଡ଼ିଛି। ଉମରକୋଟ ହତିବାରି ଗାଁରେ ମଧ୍ୟ ପୋଲିସ ଚଢ଼ାଉ କରିଛି। 700 କେଜିରୁ ଅଧିକ ଗଞ୍ଜେଇ ସହିତ ଦୁଇଟି ଗାଡ଼ି ଜବତ ହୋଇଛି। ପୋଲିସ ରେଡ୍ ବେଳେ ମାଫିଆମାନେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ଜବତ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେବାକୁ ଥିଲା ବୋଲି ପୋଲିସ କହିଛି। ସେଭଳି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ନିକଟରେ ଦାମୀ କାର୍ ସହ ଗଞ୍ଜେଇ ବୋଝେଇ ମିନି ଟ୍ରକ୍ ଜବତ ହୋଇଛି। ମାମଲାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଛି। ଜବତ ଗଞ୍ଜେଇର ପରିମାଣ 129 କେଜି ହୋଇଥିବା ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।